ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଫ୍ୟାମିଲି ସହିତ ବଣଭୋଜି କରିବା ପାଇଁ। ଆମ ଘର ପାଖରେ ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ବଣଭୋଜି କରିବା ଆରମ୍ଭ କଲୁ। ଜଷ୍ଟ ଘରୁ ବାହାରିଲୁ, ଏବେ ଦେଖା ହବ ପିକନିକ୍ ସ୍ପଟରେ। ବର୍ତ୍ତମାନ ଆମେ ଯାଉଛୁ, ଜଙ୍ଗଲ ନାଁ ହେଲା ଧଳତଙ୍ଗଗଡ ଜଙ୍ଗଲ। ଏଇଟା ଆମ ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ଆମେ ବାହାରିଛୁ, ଆମ ଘରଠୁ ସେଇ 5-6 କିଲୋମିଟର ରାସ୍ତା ହବ। ସେଠିକି କିଏ କିଏ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆଉ କ'ଣ କ'ଣ ସବୁ ରୋଷେଇ ବି କରୁଛୁ ଭୋଜିରେ, ସବୁ ଆଗକୁ ଗଲେ ସ୍ପଟ୍ ଉପରେ ଆମେ ଆପଣଙ୍କୁ ଦେଖେଇବୁ। ଜଙ୍ଗଲରେ ଆମେ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ, ଲୋକମାନେ ମଧ୍ୟ ଧୀରେ ଧୀରେ ଆସିଗଲେଣି, ଭିଡ଼ ଲାଗିଲାଣି ଜଙ୍ଗଲରେ। ୱାଓ, ଏତେ ଲୋକ ବି ଆସୁଛନ୍ତି ଜଙ୍ଗଲକୁ, ବହୁତ ସୁନ୍ଦର ଲାଗୁଛି। ହେଇଗଲାଣି ଜଙ୍ଗଲ ଏଠି। ଆସି ପହଞ୍ଚି ଗଲୁଣି ପିକନିକ୍ ସ୍ପଟରେ। ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଏଠି। ଆମର ଏଇଠି ସ୍ପଟଟା ଆମର ଭାଉଜ ବସି ଚୁଲି ଖୋଳୁଛନ୍ତି, ଭାଉଜ ଆଉ ନିତେଶ ବସିକି।
କାହା ଇଏରେ କରିବ?
ମିଲନ ବସି ଆମ ଜାଳ ହାଣୁଛି। ମାନା ଠିଆ ହେଇ ଦେଖୁଛି କ'ଣ ଚୁଲି ଠିକ୍ ସେ ହେଲା କି ନାହିଁ। ତ୍ରିଷା ଆଉ ଭାଇ ବେଶୀ ଗେମ୍ରେ ବ୍ୟସ୍ତ। ଏପଟେ ଦେଖନ୍ତୁ କେତେ ଲୋକ ବି ଆସିଛନ୍ତି। ଆଜି ସଣ୍ଡେ ଅଛି ନା, ସେଥିପାଇଁ ଆଜି ବହୁତ ଭିଡ଼ ଅଛି ଜଙ୍ଗଲରେ। ବାଟ ସାରା ବି ଆମେ ଆପଣଙ୍କୁ ଦେଖିଲୁ, ବହୁତ ଭିଡ଼ ଅଛି। ଦେଖନ୍ତୁ ବହୁତ ସାରା ଲୋକ। ହଉ, ଆଉ ଟିକେ ହଉ।
ଆଉ ଟିକେ ହବ।
ଦଉ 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 ଦଉ।
ନିତ୍ୟାନା। ଅନଉନା।
ଚାଳ ରେଡି କଥା ଗାଣ୍ଡି। ଏଠି ଭାତ ରେଡି ହେଇଗଲା, ଭାତ ଚିକେନ ବି ରେଡି। ମାଛ ବି ରେଡି ହେଇଗଲା। ସବୁ ଆଇଟମ୍ ଏବେ ରେଡି ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଖାଇବୁ। ଏଠି ବହୁତ ଭିଡ଼ ବି ଦେଖନ୍ତୁ, ବହୁତ ଭିଡ଼ ଲାଗିଛି। କେତେ କେତେ କୁଆଡ଼ୁ ଲୋକ ଆସିକି ଏଠି ଇଏ କରୁଛନ୍ତି। ବହୁତ ଚିକେନ ରଖିଦିଅ, ବାପା ପାଇଁ ରଖିଦିଅ ଚିକେନ। ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଗଲୁଣୁ। ଆଜି ବହୁତ ସାରା ଖୁସି ଆଉ ବହୁତ ସାରା ମସ୍ତି ହେଲା। ଆଜି ଏକ୍ସମାସକୁ ଆମେ ଏଇଭଳି ପାଳନ କଲୁ। ଆମେ, ମୁଁ, ମୋ ସ୍ତ୍ରୀ, ମୋ ଭାଇ, ଭାଉଜ ଆଜି ଆଉ ମୋ ମାମୁଁ ଝିଅ, ମାଉସୀ ପୁଅ, ସମସ୍ତେ ଆଜି ଏମିତି ଏନ୍ଜୟ କଲୁ। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଏତେ ଦିନ ପରେ ଭିଡ଼ିଓ ନ କରିବାର କାରଣ ଏଇକି ଯେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିରେ ଦେଖନ୍ତୁ ମୋର ଏଠି ମୁଣ୍ଡ ଫାଟି ଯାଇଥିଲା, ଆଉ ସେଠୁ ମୁଁ ରିକଭରି କରିସାରିଲିଣି। ତଥାପି ମୁଁ ଫୁଲି ରିକଭରି ନହେଲେ ମଧ୍ୟ କିଛିଟା ମାତ୍ରାରେ ରିକଭରି କରିସାରିଲିଣି, ଆଉ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଜି ଗୋଟେ ଭିଡ଼ିଓ କରିଛି, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଆପଣ।
ଆପଣ ସେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଲାଇକ୍ ମୋ ପାଇଁ ଆଶୀର୍ବାଦ ପାଲଟିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।